ଦାବି କରିବାକୁ ପଡ଼ିବ। ବିନା ଆନ୍ଦୋଳନରେ କୌଣସି ସମାଧାନ ହେଇନାହିଁ କି କେବେ ମଧ୍ୟ ହେବ ନାହିଁ। ତେଣୁ ଯେ ଆମର ଆପଣମାନଙ୍କର ଗୋଟେ ସଂଗଠନ ତିଆରି କରିବା ଏବଂ ତା ପୂର୍ବରୁ କିଛି ମୁଁ ଦୁଇ ତିନିଟା ଉଦାହରଣ ଆପଣମାନଙ୍କୁ ଦେବି। ଇଜିଏସ୍ ଭାଇମାନେ ଆପଣମାନେ ଜାଣିଥିବେ, ଯେଉଁମାନେ 500 ଟଙ୍କାରେ କାମ କରୁଥିଲେ, ଇଜିଏସ୍ ମାନେ ମାଷ୍ଟରମାନେ ଚାକିରି କରୁଥିଲେ, ଆପଣଙ୍କ ସବୁ ଗାଁ ମାନଙ୍କର ମଧ୍ୟ ଥିବେ, ସେମାନେ ଆଜି ସରକାରୀ କର୍ମଚାରୀ ହେଇଯାଇଛନ୍ତି। ଏ ନବରଙ୍ଗପୁର ମାଟିରୁ ଆରମ୍ଭ ହେଇଥିଲା। ଆଉ ଆଜି ଯେଉଁମାନେ 500 ଟଙ୍କା ଦରମା ପାଉଥିଲେ, ଆଜି 40,000 ଟଙ୍କା ଦରମା ପାଉଛନ୍ତି ସେମାନେ। ଓଡ଼ିଶାର 26,950 ପରିବାର ଆଜି ଉପକୃତ ହେଇପାରିଛନ୍ତି ଏ ନବରଙ୍ଗପୁର ଜିଲ୍ଲା ପାଇଁ। ମୁଁ ତ କହିବି ନବରଙ୍ଗପୁର ଜିଲ୍ଲା ପାଇଁ ସେମାନେ ଆଜି ମାନେ ପାଇଛନ୍ତି ସମସ୍ତେ। ତେଣୁ ଆପଣଙ୍କର ବି ଏ ନବରଙ୍ଗପୁର ଜିଲ୍ଲାରେ ଆଜି ଆରମ୍ଭ ହେଇଛି। ଏ ସଂଘ ସାରା ରାଜ୍ୟ ହେବ ଏବଂ ଆପଣମାନଙ୍କର ସମସ୍ୟାର ସମାଧାନ ହେବ, ନିଶ୍ଚିତ ଭାବରେ ହେବ। ଆଉ ଯେଉଁଦିନ ସେମାନେ ପ୍ରଥମ ବୈଠକ ଡାକିଥିଲେ ଭଣ୍ଡାର ଘରଣୀ ମନ୍ଦିରରେ, ସେ ଇଜିଏସ୍ ଭାଇମାନେ ମୋତେ ଗୋଟେ କାର୍ଡରେ ଗୋଟେ ଚିଠି ଗୋଟେ ଦେଇଥିଲେ, ପରମେଶ୍ୱର ଭାଇ, ଆପଣ ଏତିକି ତାରିଖରେ ଗୋଟେ ଆମେ ବୈଠକ ରଖିଛୁ ଭଣ୍ଡାର ଘରରେ, ଆପଣ ଟିକେ ଆସିବେ। ସେ ଚିଠି ପଢ଼ିଲା ପରେ ମୁଁ ସେଦିନ ଆସିଥିଲି ଭଣ୍ଡାର ଘରଣୀ ମନ୍ଦିରରେ। ଓକିଲ ଆମର ଝାଡ଼େଶ୍ୱର ଖାଡ଼ଗା ଥିଲେ। ତ ଏଇଭଳି ବହୁତ ବଡ଼ ବଡ଼ ଲିଡର ମାନେ ବି ଥିଲେ। ତ ସମସ୍ତେ ଭାଷଣ ଦେଲା ପରେ, ତାଙ୍କର ବକ୍ତବ୍ୟ ରଖିଲା ପରେ, ଏମଏଲଏ ମାନେ, ଆମର ଅର୍ଜୁନ ତ୍ରିପାଠୀ ଆଜ୍ଞା ମାନେ ସମସ୍ତେ ମାନେ ଯେତେବେଳେ ମାନେ ସମସ୍ତେ କହିଲେ, ଶେଷରେ ଗୋଟିଏ କଥା କହିଲେ, ସଂଗଠନ ବିଷୟ ସ ଅକ୍ଷର ଆମକୁ କାହାକୁ ମଧ୍ୟ ଜଣା ନାହିଁ, ତାର ସ ଅକ୍ଷରଟା କାହାକୁ ଜଣା ନାହିଁ, ଯାହା କରିବ ପରମେଶ୍ୱର ମିଶି କରିବ। ମାନେ ଏମଏଲଏ ଠୁ ଆରମ୍ଭ କରି ସମସ୍ତେ ସେଇ ଗୋଟିଏ କଥା, ଓକିଲଠୁ ଆରମ୍ଭ କରି ସମସ୍ତେ ସେ ଗୋଟିଏ କଥା କହିଲେ। ତ ମୁଁ ସେଇଦିନ ନିର୍ଭର ପ୍ରତିଶ୍ରୁତି ଦେଇଥିଲି ଯେ ଆପଣମାନଙ୍କ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଭଣ୍ଡାର ଘରେ ମନ୍ଦିରରେ ମାନେ ଆମେ ବସିଛୁ, ଆଗାମୀ ଦିନରେ କିନ୍ତୁ ଧୈର୍ଯ୍ୟ ହରାଇବାକୁ ହେବ ନାହିଁ। ଗୋଟିଏ ଦିନରେ ସମସ୍ୟାର ସମାଧାନ ହୁଏ ନାହିଁ, ଆମେ ହେଲା ପର୍ଯ୍ୟନ୍ତ ଲାଗିଥିବାକୁ ପଡ଼ିବ। ତ ଏଇ କଥା ମୁଁ କହିଥିଲି ଏବଂ ଏଇଭଳି ଆନ୍ଦୋଳନ ହେଲା। 29 ଦିନ ଆମେ ଦେଇଥିଲୁ। ପ୍ରଥମେ ଆମର ଜୟପୁରର ରବିନନ୍ଦ ଥିଲେ, ସେ ବିଧାନସଭାରେ ତାକୁ ପ୍ରସ୍ତାବ କରିଥିଲେ, ପ୍ରଶ୍ନ କରିଥିଲେ। ତ ଆମର ଦିଟା ଏମଏଲଏ, ତା ପରିବର୍ତ୍ତେ ଆଉ ଗୋଟିଏ ଦିନ ସେଇ ରବିନନ୍ଦ ହିଁ ପୁରା ବାଚସ୍ପତିକୁ ରାଗି ଯାଇକରି ମାନେ କହିଲେ, ମାନେ କୋରାପୁଟ ଲୋକଙ୍କ କଥା ଆଉ କିଛି ଶୁଣିବ ନାହିଁ। ଏଇଭଳିଆ ରାଗିକରି କହିଲା ପରେ ବାଚସ୍ପତି କହିଲେ, କୁହନ୍ତୁ କୁହନ୍ତୁ କୁହନ୍ତୁ, ରବି ବାବୁ କୁହନ୍ତୁ। ତ ସେତେବେଳକୁ ସେ ପ୍ରଶ୍ନ, ତ 62ଟି ଏମଏଲଏ ସେତେବେଳକୁ ଉଠିକରି ଛିଡ଼ା ଉଠିକରି ଆମେ ସମର୍ଥନ କଲୁ ବୋଲି ଜଣାଇଥିଲେ। ସେଇ ବିଜେଡି ଦଳ 62ଟି ଏମଏଲଏ ଉଠିକରି ଯେତେବେଳେ ଛିଡ଼ା ହେଇକରି ସମର୍ଥନ ଜଣାଇଲେ, ସେତେବେଳେ ଉପର ବେଳା, ଏଇଟା 12ଟା ଘଣ୍ଟେର କଥା, ମୁଖ୍ୟମନ୍ତ୍ରୀ ଉପର ବେଳା ମାନେ 4ଟା ବେଳେ ଯେତେବେଳେ ଆସିଲେ, ସେତେବେଳେ ତାଙ୍କୁ ଗଣଶିକ୍ଷକ କରାଗଲା ବୋଲି ଡିକ୍ଲେୟାର କରିଥିଲେ। ତେଣୁ ତ ମୋର କହିବାର କଥା ହେଲା, ସୁନା ବନ୍ଧା କରିକରି ମଧ୍ୟ ସେ ଭୁବନେଶ୍ୱର ଯାଇଛି। ଏଇଭଳି ସେ ସଂଗଠନକୁ ସୁଦୃଢ଼ କଲା ଏବଂ ଇଏ କଲା ଯେତେବେଳେ ଆଜି ସେମାନେ, ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କର ମଧ୍ୟ ସମସ୍ୟାର ସମାଧାନ ହେବ। ଭାରତୀୟ ମଜଦୁର ସଂଘ ଇଏ ହେଉଛି ଅଣରାଜନୈତିକ ସଂଗଠନ, ସାରା ଭାରତର ବଡ଼ ସଂଗଠନ। କୌଣସି ସଂଗଠନ ସହିତ ମାନେ କୌଣସି ରାଜନୈତିକ ସହିତ ଆମର କୌଣସି ଡାଇରେକ୍ଟ ଆମର ଲିଙ୍କ ନାହିଁ।
ତେଣୁ ଆମକୁ ଭାରତୀୟ ମଜଦୁର ସଂଘ ଅଣରାଜନୈତିକ ସଂଗଠନ, ଆଉ ଯେତେ ସବୁ ସଂଘ ଅଛି ସମସ୍ତେ ରାଜନୈତିକ ସଂଗଠନ। ସେମାନେ କ'ଣ, କଂଗ୍ରେସ ଦଳ ଗୋଟେ ରାଜ୍ୟରେ ଅଛି, କଂଗ୍ରେସର ମାନେ ଯେଉଁ ସଂଗଠନ ଅଛି ସେମାନେ କୌଣସି ରାଲି ଏଇଟା କରିପାରିବେ ନାହିଁ। ଉପରଠୁ ନିର୍ଦ୍ଦେଶ ପଳେଇ ଆସିବ, ଏ ଚୁପ୍। କିନ୍ତୁ ଆମେ ସେ ବିଜେପି ଥାଉ, ବିଜେଡି ଥାଉ, ସେ କଂଗ୍ରେସ ଥାଉ, ଯେ ଥାଉ ନା କାହିଁକି, ଆମେ ଆନ୍ଦୋଳନ ଲୋକଙ୍କ ପାଇଁ, ଲୋକଙ୍କର ସମସ୍ୟା ପାଇଁ ଆମେ ଆନ୍ଦୋଳନ କରିବୁ। ଇଏ ହେଉଛି ଆମର ନିୟମ। ତେଣୁ ଏ ସଂଘ ହେଉଛି ଅଣରାଜନୈତିକ ସଂଗଠନ। କୌଣସି ଆମେ ରାଜନୈତିକ ଇଏରେ ଉଠିପାରିବୁ ନାହିଁ। ଏ ହେଉଛି ଅଣରାଜ ସଂଗ୍ରାମୀ ଭାଇମାନେ ଯାଇଥିଲେ, ମୃତ୍ୟୁବରଣ କରିଛନ୍ତି, ସେଇ ମାଟିର ଆମେ। ତେଣୁ ନବରଙ୍ଗପୁର ଜିଲ୍ଲାଠୁ ଯେତେବେଳେ ଆରମ୍ଭ ହେଇଛି, ଆପଣମାନଙ୍କର ସମସ୍ୟାର ସମାଧାନ ମଧ୍ୟ ନିଶ୍ଚିତ ଭାବେ ହେବ, ଆପଣମାନେ ଜାଣିଥିବେ। କିନ୍ତୁ ଆଜି ଲେଖିକରି ଦେଇଦେଲି, ହେଲା ନାହିଁ। ଏ ଗୋଟେ ଥର ତ ଲେଖିକରି ଦେଇଦେଲୁ, ହେଲା ନାହିଁ, ଆର୍ କାହିଁକି ମାନେ ଆମେ ଯିବା, ସେଇଟା ହେଇପାରିବ। ଦୀର୍ଘ 25 ବର୍ଷ, 27 28 ବର୍ଷ ଆନ୍ଦୋଳନ କରି ଲାଗିଛନ୍ତି ଆମର ଅଙ୍ଗନବାଡ଼ି ଭଉଣୀମାନେ। ଆପଣମାନେ ଦେଖୁଥିବେ, 45 ଦିନ କାମ ବନ୍ଦ କରିକି ଧାରଣା ଗଲା 1.5 ଲକ୍ଷ ଲୋକଙ୍କର, ତାପରେ ବି ଶୁଣିଲା ନାହିଁ। ତାପରେ ନିର୍ବାଚନ ପୂର୍ବରୁ ଯେତେବେଳେ ସମୟ ନିର୍ବାଚନ ଆସିଯାଉଛି, ଆଉ 15-20 ଦିନ ଅଛି, ତ ସେତେବେଳେ ପୁଣି ତ ଆମର ରାଜ୍ୟ କର୍ମକର୍ତ୍ତା ସାମ୍ବାଦିକ ସମ୍ମିଳନୀ କରି ଡାକିଲେ, 2 ଦିନ ସମୟ ଦେଲେ। 2 ଦିନ ଭିତରେ ଯଦି ସରକାର ଯଦି କିଛି କରିବ ନାହିଁ, ତାହେଲେ ପୁଣି ଆମେ ଟୋଟାଲି କାମ ବନ୍ଦ କରିଦେବୁ। ସେତେବେଳକୁ ତା ଆର ଦିନ 2500 ଟଙ୍କା ବଢ଼େଇଲି ବୋଲି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର।